ହଁ, ଜାଣିଛି। ଇଏ ହଉଛନ୍ତି
ପଠାଣି ସାମନ୍ତ।
ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତର ମହାପ୍ରଣାୟ।
ମାନେ ମଲେ।
ହଁ, ପୁଅ ମୁଣ୍ଡରେ, ସରି, ପୁଅ କୋଳ।
ଇଏ ହେଲା ଗାନ୍ଧିଜୀ।
ହଁ।
ହାତ ତିଆରି ଘଡ଼ି।
ଏଟା ସୂର୍ଯ୍ୟ ଘଡ଼ି। ଏଟା କଣ? ଏଟା
ତାଙ୍କ ହାତ ତିଆରି।
ସେ କୂଅ ଭଳିଆ ଦେଖାଯାଉଛି ମତେ। ଆଉ ଏଇଟା କଣ?
କଳ।
ଏଇଟା
କଣ?
ଛାଡ଼, ଚାଲ।
ଭିଡ଼ିଓ କରୁଛୁ?
ହଁ।
ଦେଖ, ମୁକ୍ତି ମଣ୍ଡପ।
ମୁଣ୍ଡିକ।
ପଣ୍ଡିତ ସଭାରେ ଶାସ୍ତ୍ର ଆଲୋଚନା। ଏଠି ମାନେ ଶାସ୍ତ୍ର ବିଷୟରେ ସେ ସବୁ ଆଲୋଚନା କରୁଛନ୍ତି, ହେଲା, ମୁକ୍ତି ମଣ୍ଡପରେ।
ମୁଁ ଏଗୁଡ଼ା ସବୁ କିଛି ଆଉ ସେଠି ଛିଣ୍ଡଉଛି ଦେଖ।
ଏ ମୁନୁ, ଆଜା।
ଆଜା ବେବି।
ଶେଷ ଜୀବନ କଟେଇବା ପାଇଁ ପୁରୀରେ ଆସି ପହଞ୍ଚିଲେ। ଏ ପୁରୀକି ଆସିଥିଲେ। ଏଇଟା ପୁରୀ ହେଲା। ସେ ଶେଷରେ ଯେତେବେଳେ ମାନେ ଶେଷ ସମୟ ତାଙ୍କର ପୁରୀରେ ଆସି ପହଞ୍ଚିଥିଲେ।
ତାପରେ ଏଇଟା ଯା, ପଠାଣି ସାମନ୍ତ।
ଏଇଟା ଓଡ଼ିଆରେ ଲେଖା ହେଇଛି, ସେଟା ଇଂଲିଶରେ। କ'ଣ ଲେଖା ହେଇଛି? ବ୍ରିଟିଶ ସରକାର ପଠାଣି ସାମନ୍ତମାନଙ୍କୁ
ବ୍ରିଟିଶ ସରକାର ତାଙ୍କୁ ମହାମହୋପାଧ୍ୟାୟ ଦେଇଥିଲେ।
ହଁ, ଆମ ବହିରେ ଦିଆ
ହେଲା।
ହଁ।
ବ୍ରିଟିଶ ସରକାର।
ଉପାଧି କରି। ଏ ମାମି, ଏଇଟା କିସ ଲେଖା? ତାପରେ ସେଇଟା ସେ ଲେଖା ଅଛି।
ପାଟି କନା, ଦେଖେ। ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରୁଛନ୍ତି। ପୁରୀ ଗଜପତି ମହାରାଜ ସେତେବେଳେ ହରିଶ୍ଚନ୍ଦ୍ର ମହାପାତ୍ର ଥିଲେ।
ଛିଣ୍ଡଉଛି ସବୁ।
ଛିଣ୍ଡା ନା। ରେଭେନ୍ସା କଲେଜର ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କ ଜ୍ୟୋତିଷଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା କରୁଛନ୍ତି।
ସୂଚକ ଘଡ଼ି ଅଛି।
ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାନ୍ତ ଦର୍ପଣ ପ୍ରକାଶ ପାଇଥିଲା।
ହେଇ ହେଇ, ଛିଡ଼ଉଛୁ କ'ଣ?
ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ଗ୍ରହ ନକ୍ଷତ୍ର ପ୍ରବେଶ। ଏଇଟା ହେଉଛି ଗ୍ରହ ନକ୍ଷତ୍ରର ଯନ୍ତ୍ରଟା।
ଏଟା ବିଦ୍ୟା ଶିକ୍ଷା ତାଙ୍କ ପିତାଙ୍କ ଦ୍ୱାରା।
ପାଠ ପଢୁଛନ୍ତି ତାଙ୍କ ବାପାଙ୍କ ଦ୍ୱାରା।
ଇଏ ହେଲା ପଠାଣି ସାମନ୍ତ। ତାହେଲେ କିଏ?
ମାନେ ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ଦୋଷ କଟିବା ପାଇଁ ଜଣେ ମୁସଲମାନ ଫକୀରଙ୍କୁ ବିକ୍ରି କରି ଦିଆଗଲା ଏବଂ ପ୍ରକୃତ ନାମ ଚନ୍ଦ୍ରଶେଖର ସହିତ ପଠାଣି ନାମ ମଧ୍ୟ ରଖାଗଲା। ସେଇଥିପାଇଁ ସେମାନେ ପଠାଣଙ୍କୁ ତାଙ୍କର ମାନେ ଗୋଟେ ଅପମୃତ୍ୟୁ ଥିଲା, ଦୋଷ ଥିଲା, ସେଥିପାଇଁ ତାଙ୍କୁ ପଠାଣଙ୍କୁ ବିକ୍ରି ହେଇଯାଇଥିଲା, ବୁଝିପାରିଲ? ପଠାଣଙ୍କୁ ବିକ୍ରି ହେଇଯାଇଥିଲା ବି ତାଙ୍କର ନାଁଟା ସେଇଠି ରହିଗଲା। କ'ଣ ନା ପ୍ରକୃତ ନାମ କ'ଣ ରହିଲା ନା ଚନ୍ଦ୍ରଶେଖର ସହିତ ପଠାଣି ନାମ ବି ରଖାଗଲା। ପଠାଣି ସାମନ୍ତ ପ୍ଲାନେଟୋରିୟମ ସେଇଥିପାଇଁ ରଖାହେଇଛି।
ଏ ଓଡ଼ିଆଟା କେତେବେଳେ ଯୋଉ ଇଏ ହେଇଥିଲା? 2ଟାରେ ବୋଧେ ଓଡ଼ିଆରେ ବୁଝା ହବ।
ହଁ, ପୁତ୍ର ପାଇଁ ଶ୍ୟାମବନ୍ଧୁ ଓ ବିଷ୍ଣୁ ଶିବ ମନ୍ଦିରରେ ଆରାଧନା କରୁଛନ୍ତି। ତାଙ୍କ ମା ବାପା ମନ୍ଦିରରେ ମାନେ ଏଇ ଦେଖ, ମନ୍ଦିରରେ କେମିତି ବସିଛନ୍ତି, ମାନେ ପ୍ରାର୍ଥନା କରୁଛନ୍ତି ଯେ ଗୋଟେ ପୁତ୍ର ପାଇଁ। ଆଉ ସେଇ ପୁତ୍ର ଯିଏ ହେଲା, ତାଙ୍କ ନାଁ ହେଲା ପଠାଣି ସାମନ୍ତ। ହେଲା, ସେ ପଠାଣଙ୍କୁ
ଆରେ, ଏଇଠୁ ଷ୍ଟାର୍ଟ କରିବା କଥା ଆଟଲିଷ୍ଟ, ମାନେ ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ କରିବା କଥା। ମୁଁ ଓଲଟା କରିଦେଲି।
ହୁଁ, ଏଇ।